ପୁରୀରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି। ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ଗସ୍ତ ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବେ ପୁରୀରେ ପହଞ୍ଚିଛନ୍ତି ନୀତିନ ନବୀନ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ମାନେ ମଧ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି। ଆମ ସହିତ ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଯୋଡ଼ି ହୋଇଛନ୍ତି। ପୁରୀ ଅକ୍ଷୟ, ଆଜି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଆଉ କେଉଁମାନେ ସବୁ ଅଛନ୍ତି ଏବଂ କେତେବେଳ ଠାରୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, କେମିତି ଦର୍ଶନର ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ପ୍ରାୟ 2:40ରେ ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଦେଖିପାରୁଥିବେ ଏବେ ଶ୍ରୀମନ୍ଦିରରୁ ବାହାରିବା ଆରମ୍ଭ ହେଇଗଲାଣି ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ କି ଦେଖିପାରୁଥିବେ ସାଙ୍ଗରେ ଯେମିତି ଦେଖିପାରୁଥିବେ କି ନୀତିନ ନବୀନ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ଅନେକ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଫୁଲ ତୋଡ଼ା ସହିତ ତାଙ୍କର ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ମଧ୍ୟ ଦିଆଯାଇଛି ଏବଂ ତାକୁ ନେଇକି ମଧ୍ୟ ସେ ଯାଇଛନ୍ତି ଏବଂ ଦେଖିପାରୁଥିବେ ସେବାୟତମାନେ ମଧ୍ୟ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ ଏବଂ ତା ସହିତ ଆଇନ ମନ୍ତ୍ରୀ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏଇଠୁ ଅନୁମାନ କରିପାରୁଥିବେ କିଭଳି ଭାବେ ରହିଛନ୍ତି ଏବଂ ସେମାନେ କିଭଳି ଭାବେ ଯାଉଛନ୍ତି, ଆପଣ ତା ଦୃଶ୍ୟ ଦେଖିପାରୁଥିବେ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଇଏ ହେଉଛି ସେ ସ୍ୱତନ୍ତ୍ର ବ୍ୟବସ୍ଥା କି କିଭଳି ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ନିଆଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ପ୍ରଥମ ଥର ପାଇଁ ସେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ସେ ନିଜ ଟ୍ୱିଟ୍ ମାଧ୍ୟମରେ ଲେଖିଥିଲେ କି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବେ, ଆଜି ତା ସାନ୍ନିଧ୍ୟ ନେଇଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ରହିଛି କି କିଭଳି ଭାବେ ଦର୍ଶନ କରିବେ ଏବଂ ତା ମୋଟାମୋଟି ଭାବରେ ଆଜି ଯେତେବେଳେ ମହାପ୍ରଭୁ ଚନ୍ଦ୍ରଲାଗି ନୀତି ହେଇଥିଲା, ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଭିତରକାଟ ପାଖରେ, ତାପରେ ସ୍ୱତନ୍ତ୍ର ଭାବରେ ସେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ତା ସହିତ ବଟ ଗଣେଶ ମନ୍ଦିର ବୁଲିବା ପରେ ସ୍ୱତନ୍ତ୍ର ଭାବରେ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଦେଖିପାରୁଥିବେ ତାଙ୍କୁ ଶୁଭେଚ୍ଛା ଦିଆଯାଉଛି ଏବଂ ସମ୍ବର୍ଦ୍ଧନା ଦିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ଏସ୍ପି ରହିଛନ୍ତି, ସେବାୟତ ପ୍ରତିନିଧିମାନେ ରହିଛନ୍ତି ଏବଂ ଇଏ ହେଉଛି ସେ ବିରଳ ଦୃଶ୍ୟ ଯେଉଁଠିକି ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ସେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତା ଦୃଶ୍ୟ କିଭଳି ଭାବେ ରହିଛି ଏବଂ ଏଠି ତାଙ୍କୁ ସମ୍ମାନ ଦିଆଯାଉଛି ଏବଂ ସମ୍ବୋଧନ ଦିଆଯାଉଛି। ସେବାୟତମାନେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କୁ ଫଟୋଚିତ୍ର ମଧ୍ୟ ଦେଉଛନ୍ତି ଏବଂ ସେଇ ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ଆପଣ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କି ଇଏ ହେଉଛି ସେଇ ଦୃଶ୍ୟ ଏବଂ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି ଏବଂ ଯାହା ରହିଛି ଯେ ଆଜି ଦିନ ତମାମ ସେ ଆଜି ଗ୍ରାଉଣ୍ଡ ଲେବୁଲ ଜେରା ଆଲୋଚନା କରିଥିଲେ ଏବଂ ବିଭିନ୍ନ ତୃଣମୂଳ ଆଲୋଚନା କରିଥିଲା, ବିଭିନ୍ନ ଗୁରୁମନ୍ତ୍ର ଦିଆଯାଇଥିଲା ଯାହାକି ଆଗାମୀ ଦିନରେ ପର ନିର୍ବାଚନ ପଞ୍ଚାୟତ ଭିତରେ ପାର୍ଥକ୍ୟ କରିବ ଏବଂ ଏବେ ସେ ସିଧାସଳଖ ଏଠି ପ୍ରସ୍ଥାନ ଭାବେ।
ତ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ନୀତିନ ନବୀନ ଦେଇପାରନ୍ତି। ଅନୁଭୂତି କେମିତି ରହିଲା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସି ପହଞ୍ଚିଥିଲେ, ସେ ସୌଭାଗ୍ୟ ପାଇଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ଆଜି ଓଡ଼ିଶା ଗସ୍ତ ଅବସରରେ ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ନୀତିନ ନବୀନ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ନୀତିନ ନବୀନଙ୍କର ଏହା ପ୍ରଥମ ଗସ୍ତ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ପ୍ରଥମ କରି ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରତିକ୍ରିୟା ଆଉ ଅଳ୍ପ ସମୟ ଭିତରେ ଦେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ, ସେଥିପାଇଁ ଅପେକ୍ଷା ମଧ୍ୟ ସମସ୍ତେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଆଉ ଅଳ୍ପ ସମୟ ଭିତରେ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମରେ। ଆପଣ ଦେଖୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ସାଂଗଠନିକ କାର୍ଯ୍ୟରେ ସାମିଲ ହେଉଛନ୍ତି ନୀତିନ ନବୀନ ଏବଂ ପ୍ରଶିକ୍ଷଣ ଶିବିରର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ସାମିଲ ହୋଇଥିଲେ। ଏବେ ଆଜି ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି ନୀତିନ ନବୀନ। ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ବଡ଼ ପରୀକ୍ଷା ତାଙ୍କର ଥିଲା ଗଲା ନିର୍ବାଚନ ଏବଂ ଯେଉଁ ନିର୍ବାଚନରେ ବଡ଼ ସଫଳତା ମିଳିଛି ପଶ୍ଚିମବଙ୍ଗଠୁ ଆରମ୍ଭ କରି। ଆଚ୍ଛା, ପ୍ରତିକ୍ରିୟା ଆସୁଛି।
सभी को जय जगन्नाथ। आज जगन्नाथ जी का दर्शन करने का सौभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ अद्भुत रहा। बचपन में एक बार आने का मौका मिला था, आज उसके बाद मौका मिला। निश्चित रूप से उनके चरणों में शीश नमन करता हूँ। जिस प्रकार से लगातार माननीय प्रधानमंत्री जी को, हम पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए हमेशा अपना मत्था मस्तिष्क यहाँ पर महाप्रसाद भी लेंगे और जय श्री राम और प्रभु जगन्नाथ को नमन करते हुए अपनी बात।
ପ୍ରତିକ୍ରିୟା ରଖୁଥିଲେ ନୀତିନ ନବୀନ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି, ଜଗନ୍ନାଥଙ୍କର ଆଶିଷ ଲାଭ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟର ନିର୍ବାଚନ ପରେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ନୀତିନ ନବୀନଙ୍କର ସାଂଗଠନିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଲାଭ କରିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଶୁଭ ମନାସିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କର ଏହା ପ୍ରଥମ ଗସ୍ତ। ଦାୟିତ୍ୱ ଗ୍ରହଣ କରିବା ପରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଭାବରେ ଏହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଥିବା କଥା କହିଛନ୍ତି ନୀତିନ ନବୀନ। ତା ସହିତ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ଏହାର ଭିତରେ ନୀତିନ ନବୀନଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିର ପାଇଁ, ସଂଗଠନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ରହିଛି ଏବଂ ସବୁ ନେତାଙ୍କ ସହିତ ସାଂଗଠନିକ ପଦପଦବୀରେ ରହିଥିବା ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ନୀତିନ ନବୀନ, ସାକ୍ଷାତ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ ରହିଛି। ଏ ଅବସରରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି। ଦର୍ଶନ କରିବା ପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଚ୍ଛା, ଅକ୍ଷୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅକ୍ଷୟ, ଯଦି ମୋତେ ଶୁଣିପାରୁଛନ୍ତି ତାହେଲେ ସୂଚନା ଦିଅନ୍ତୁ, ଆଜି କେମିତି ଅନୁଭୂତି ରହିଥିଲା? ପ୍ରତିକ୍ରିୟା ତ ଦେଉଥିଲେ, ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଦର୍ଶନ କରିବା ସୌଭାଗ୍ୟ ଆଜି ପାଇଛନ୍ତି ନୀତିନ ନବୀନ ଏବଂ ତା ସହିତ ସମସ୍ତଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଆଉ କେମିତି ଅନୁଭୂତି ରହିଥିଲା?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସେ ଦର୍ଶନ କରିସାରିବା ପରେ ଜୟ ଶ୍ରୀରାମ କହିଥିଲେ ଏବଂ ପିଲାବେଳେ ସେ ଦର୍ଶନ କରିଥିଲେ ଏବଂ ଇଏ ହେଉଛି ତାଙ୍କର ଦ୍ୱିତୀୟ ଦର୍ଶନ। କିନ୍ତୁ ଆଜି ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ ସେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାର ଦୃଶ୍ୟ କହିବା ଏବଂ ମୋଟାମୋଟି ଭାବେ ମଧ୍ୟ ସେବାୟତମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି ଏବଂ ମୋଟାମୋଟି ଭାବେ ମଧ୍ୟ ସାଙ୍ଗରେ ଆଇନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ରହିଛି କି କିଭଳି ଭାବରେ ଏ ଯେଉଁ ବିଜେପିକୁ ସଶକ୍ତ କରିବା। ଏବଂ ସେ ମଧ୍ୟ କହିଛନ୍ତି କି ପଶ୍ଚିମବଙ୍ଗ ନିର୍ବାଚନ କଥା ଯେତେବେଳେ କୁହାଗଲା କି ସେ ଆସିବା ପରେ ପଶ୍ଚିମବଙ୍ଗ ନିର୍ବାଚନ ଦଖଲ କରାଗଲା ଏବଂ ତାହାକୁ ନେଇକି ସେ କହିଛନ୍ତି କି ଜୟ ଶ୍ରୀରାମ କହିଛନ୍ତି, କାରଣ ଏହା ହେଉଛି ସେଇ ନାରା, ଜୟ ଶ୍ରୀରାମ ନାରା, ଯାହାଦ୍ୱାରା ସେ ଆଜି ବିଜୟ ଲାଭ କରିଛି ବିଜେପି ଏବଂ ତା ସହିତ ଆସାମରେ ମଧ୍ୟ ବିଜୟ ଲାଭ କରିଛି ଏବଂ ସମସ୍ତେ ମଧ୍ୟ ଆପଣ ଦେଖିପାରୁଥିବେ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ବିଜେପି ଗୋଟେ ସଶକ୍ତ ହେବ ତାହାକୁ ନେଇକି ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଏବେ ଦର୍ଶନ କରିବା ପରେ ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାହାକୁ ନେଇକି ରହିଛି। ଏବଂ ଆମେ ମଧ୍ୟ ଦେଖିବା ତ ନିଶ୍ଚୟ ଭାବେ ନୁଲା, କ'ଣ କହିବେ, ନୀତିନ ନବୀନ ଆସିଥିଲେ ଏବଂ କିଭଳି ଭାବେ ତୃଣମୂଳ ସ୍ତରରେ ବିଜେପି ସଶକ୍ତ ହେବ କ'ଣ
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ମହାପ୍ରଭୁ ନିଶ୍ଚିତ ଭାବରେ ଦୟା କରିବେ, ଭାରତବର୍ଷକୁ ଭଲ ସମୟ ଆସିବ, ଆମ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଆମର ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି। ନିହାତି ପକ୍ଷରେ ଭାରତବର୍ଷର ମଙ୍ଗଳ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଭାରତବର୍ଷକୁ ଆହୁରି ଆଗେଇ ନେବେ। ଆମେ ଜନସାଧାରଣ 150 କୋଟିର ଜନସାଧାରଣ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଶାସନ ଚାଲିଛି, ଲୋକପ୍ରିୟ ଶାସନ ଚାଲିଛି, ସମସ୍ତେ ଆମେ ସମର୍ଥନ କରୁଛୁ। ମୋର ବିଶ୍ୱାସ ଆଗାମୀ ଦିନରେ ଭଲ ଦିନ ଆସିବ, ଆହୁରି ବହୁତ ସଂସ୍କାର ହେବ, ଲୋକେ ନିଶ୍ଚିତ ଭାବରେ ବହୁତ ସୁବିଧା ପାଇବେ, ଆନନ୍ଦରେ ରହିବେ, ଭକ୍ତ ଭାବରେ ମହାପ୍ରଭୁଙ୍କ ପାଖେ ସମର୍ପଣ ହେଇଗଲେ।
ଆପଣ ଦେଖିପାରୁଥିବେ କି ନୀତିନ ନବୀନ ଆସିବା, ଦେଖନ୍ତୁ ଲୋକଙ୍କ ପାଖକୁ ଭେଟିବାକୁ ହେଉଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଜନସାଧାରଣଙ୍କୁ ଆପଣ ଭେଟିବେ ଏବଂ ତାର ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି, ହାତ ହଲେଇକି ଯାଉଛନ୍ତି ଏବଂ ଦେଖିପାରୁଥିବେ ଏ ଦୃଶ୍ୟ କି ଏ ଦେଖିଥିବେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଦେଖିବେ ହାତ ହଲେଇ ଯାଉଛନ୍ତି, ଅଭିବାଦନ ଦେଉଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ଫେରିବା ଆରମ୍ଭ ହେଇଗଲାଣି ଏବଂ ତାଙ୍କୁ ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସମ୍ମାନିତ କରାଯାଉଛି ଫୁଲ ତୋଡ଼ା ଦେଇକିରି ଏବଂ ପୁଷ୍ପମାଲ୍ୟ ଦିଆଯାଇକିରି, କାରଣ ଇଏ ହେଉଛି ସେଇ।
ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ବାହାରକୁ ବାହାରିଛନ୍ତି ଏବଂ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ଭିତରକୁ ଯିବାକୁ ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ନୀତିନ ନବୀନଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ପୁରୀ ସାଂସଦ, ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ସମୟରେ।